ପୁଣି ବିବାଦରେ ପୀୟୂଷ ତ୍ରିପାଠୀ। ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ କଲେ ଟାର୍ଗେଟ୍। କହିଲେ 2026 ଯାଏଁ ପିୟୂଷ କରିଛନ୍ତି ଏଗ୍ରିମେଣ୍ଟ, କେମିତି ସିଂହବାହିନୀରେ ଯୋଗଦେବେ ବୋଲି କହୁଛନ୍ତି?
2 ବର୍ଷ ପାଇଁ ସେ ମେନସନ୍ କରିଛନ୍ତି ଯେ ମୁଁ 2 ବର୍ଷ କାର୍ଯ୍ୟରତ ରହିବି ସୂର୍ଯ୍ୟ ମନ୍ଦିରରେ। ସେ କେଉଁ ପରିସ୍ଥିତିରେ ଅଲଗା ପାର୍ଟିରେ ଏଗ୍ରିମେଣ୍ଟ କରିଛନ୍ତି?
ଏକ ନୂଆ ବିବାଦ ଭିତରକୁ ପୁଣି ଥରେ ଟାଣି ହୋଇଯାଇଛନ୍ତି ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ। ଗୋଟିଏ ବିବାଦର ସମାଧାନ ହେଉଥିବା ବେଳେ ଆଉ ଗୋଟିଏ ମୁଣ୍ଡ ଟେକୁଛି। ଏଥର ଖୋଦ୍ ସେ ବର୍ତ୍ତମାନ କାମ କରୁଥିବା ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହ ବିବାଦ ପରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ନିଜ ଭୁଲ ମାନି ନେଇଥିଲେ ପୀୟୂଷ। ଆଉ ଆର ବର୍ଷ ଯାତ୍ରା ସିଂହବାହିନୀରେ କାମ କରିବେ ବୋଲି କ୍ୟାମେରା ସାମ୍ନାରେ କହିଥିଲେ।
ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି ବୋଲି।
ତେବେ ପୀୟୂଷଙ୍କ ଉତ୍ତର ଶୁଣି ଏବେ ମୁହଁ ଖୋଲିଛନ୍ତି ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ସେ ଅଭିଯୋଗ କରିଛନ୍ତି, ପୀୟୂଷ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିରେ 2026 ଜୁନ୍ 13 ତାରିଖ ଯାଏଁ ରହିବା ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ହେଲେ ବର୍ତ୍ତମାନ ଚୁକ୍ତି ସମୟସୀମା ସରିବା ପୂର୍ବରୁ ଯାତ୍ରା ସିଂହବାହିନୀକୁ ଯିବା ନିଷ୍ପତ୍ତିକୁ ସେ ନାପସନ୍ଦ କରିଛନ୍ତି। ତେବେ ଏହା ମଧ୍ୟ ସେ ଖୁଲାସା କରି କହିଛନ୍ତି, ପୀୟୂଷ ବୋଧହୁଏ କାହା ଚାପରେ ଏପରି କରିଛନ୍ତି। କାରଣ ଗଣମାଧ୍ୟମକୁ ବିବୃତ୍ତି ଦେବା ପରେ ସେ ତାଙ୍କୁ ଫୋନ୍ କରି ମୁଁ ସୂର୍ଯ୍ୟ ମନ୍ଦିରରେ ହିଁ କାମ କରିବି ବୋଲି ଜଣାଇଛନ୍ତି ବୋଲି କହୁଛନ୍ତି ପ୍ରମୋଦ। ତେବେ ଏଠି ପ୍ରଶ୍ନ ଉଠୁଛି, କିଏ କହୁଛନ୍ତି ସତ?
ପୀୟୂଷ ବାବୁ କେଉଁ ପରିସ୍ଥିତିରେ ସେ ଅନ୍ୟ ଏକ ଗଣମାଧ୍ୟମକୁ ଯାଇକରି ଦୁଇ next day, very next day ସେ ତାଙ୍କର ମତ ପରିବର୍ତ୍ତନ କରିଛନ୍ତି। ସେ ମୋତେ ଭରସା ଦେଇଛନ୍ତି ଯେ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପରିସ୍ଥିତିରେ ପଡ଼ି ଏମିତି କହିଛି, ମୁଁ ଆପଣଙ୍କର ସୂର୍ଯ୍ୟ ମନ୍ଦିରରେ 2025-26 ମସିହାରେ କାର୍ଯ୍ୟରତ ରହିବି। କଳାକାରମାନଙ୍କୁ ଆଶ୍ୱାସ ଦେଇଛନ୍ତି, କମିଟିମାନଙ୍କୁ ଆଶ୍ୱାସ ଦେଇଛନ୍ତି ଏବଂ ମୋ ପାଖରେ ଏଗ୍ରିମେଣ୍ଟ ବି ତାଙ୍କର କରିଛନ୍ତି।
ଏହା ପୂର୍ବରୁ ଯାତ୍ରା ସିଂହବାହିନୀ ମାଲିକ ପୀୟୂଷଙ୍କ ବିରୁଦ୍ଧରେ ଆଣିଥିଲେ ସାଂଘାତିକ ଅଭିଯୋଗ। ପୀୟୂଷ ତାଙ୍କଠାରୁ 55 ଲକ୍ଷ ଅଗ୍ରିମ ଟଙ୍କା ଏବଂ ଏକ ଫର୍ଚୁନର ଗାଡ଼ି ଉପହାର ନେବା ପରେ ତାଙ୍କ ସହ ଚୁକ୍ତି ଖିଲାପ କରିଥିବା କଥା କହିଥିଲେ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ନେଇଥିଲା। ଏମିତିକି ଯାତ୍ରା ସିଂହବାହିନୀକୁ ଜୀବନରେ କେବେ ବି ଯିବେନି ବୋଲି ନିଜ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଥିଲେ ପୀୟୂଷ।
ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ପରେ ଓଟିଭି ଷ୍ଟୁଡିଓକୁ ଆସି ଏ ବିବାଦ ସମ୍ପର୍କରେ ବିସ୍ତୃତ ଭାବେ ମୁହଁ ଖୋଲିବା ସହ ଯାତ୍ରା ମଞ୍ଚ ଛାଡ଼ିଦେବେ ବୋଲି କହିଥିଲେ ପୀୟୂଷ।
ଆଉ ଆଜ୍ଞା, ନ୍ୟୁଜ୍ ସାମ୍ନାକୁ ମୋର ଆସିବାର ନାହିଁ। ଯାହା ସ୍ପଷ୍ଟୋକ୍ତି ରଖିବି ଆଜି, ଆ ପରଠୁ ମୋର ମିଡ଼ିଆ ଏବଂ ଏ ଯାତ୍ରା ଜଗତକୁ ମୋର ନମସ୍କାର, ଅଲବିଦା କହିଲି ମୋର ଯାତ୍ରାକୁ। କେମିତି ମୋତେ ଦର୍ଶକ
ଅଲବିଦା କହିଲେ ଯାତ୍ରାକୁ ମାନେ ପୀୟୂଷ ତ୍ରିପାଠୀ ଓଟି ମଞ୍ଚରେ ଯାତ୍ରା ଛାଡ଼ିବା କଥା କହୁଛନ୍ତି?
ଯାତ୍ରା ଛାଡ଼ିଦେବି। ଏତେ କଣ୍ଟ୍ରୋଭର୍ସି ଆଜ୍ଞା ଦରକାର ନାହିଁ।
ହେଲେ ଏହାର ଗୋଟିଏ ଦିନ ପରେ ପୁଣି ଗଣମାଧ୍ୟମରେ ମୁହଁ ଖୋଲି ଯାତ୍ରା ସିଂହବାହିନୀ ମାଲିକଙ୍କ ସହ ବିବାଦ ସମାଧାନ ହୋଇଛି ଓ ଆର ବର୍ଷ ସିଂହବାହିନୀରେ ଯୋଗଦେବି ବୋଲି କହିଥିଲେ ପୀୟୂଷ। ତେବେ ଏହାପରେ ପୁଣି ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ଫୋନ୍ କରି ସିଂହବାହିନୀ ଯିବେନି ବୋଲି କହୁଛନ୍ତି ପୀୟୂଷ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନୂଆ ବିବାଦ ନେଇ ପୀୟୂଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.